ୱାକଫ ବିଲ୍ ସମର୍ଥନ ପ୍ରସଙ୍ଗ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ତେଜିଲା ଦଳର ବରିଷ୍ଠ ନେତାଙ୍କ ସ୍ୱର। ସଭାପତି ନବୀନଙ୍କୁ ଚିଠି ଲେଖି ପଦକ୍ଷେପ ଦାବି କଲେ ପ୍ରଫୁଲ୍ଲ ସାମଲ। ଗଣେଶ୍ୱର କହିଲେ, ଭୁଲ କରିଛନ୍ତି ସସ୍ମିତ, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମ୍ପତ୍ତି ପାଇଁ ଦାଦାଙ୍କୁ ହତ୍ୟା କରିଥିବା ତିନି ପୁତୁରାଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କଲେ ଜିଲ୍ଲା ଦୌରା ଜଜ୍। 2019 ମସିହା ଅକ୍ଟୋବର ମାସରେ ଯାଜପୁର ସଦର ଥାନା ମୀରପାଟଣା ଗାଁରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପ୍ରମଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ବାଇକ୍। ଦୁଇ ମୃତ, ଜଣେ ଗୁରୁତର। ଗାଁରେ ଶୋକାକୁଳ ପରିବେଶ। ପୁରୀରେ ଆରମ୍ଭ ହେଲା ସେବାୟତଙ୍କ ପାଠଶାଳା। ପ୍ରଥମ ଦିନରେ ଉତ୍ତମ ସେବକର ଲକ୍ଷଣ, ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି, ସେବା ଓ ସେବକ ଉପରେ ଗୁରୁତ୍ୱାରୋପ। ମୁଖ୍ୟ ପ୍ରଶାସକ ଦେଲେ 10 ପରାମର୍ଶ। କାଲି ଶୃଙ୍ଖଳିତ ଦର୍ଶନରେ ସେବକଙ୍କ ଭୂମିକା, ଉତ୍ତମ ଯାତ୍ରୀ ପରିଚର୍ଯା, ପ୍ରଶାସନ ଓ ସେବାୟତଙ୍କ ଭିତରେ ସମନ୍ୱୟ ଉପରେ ହେବ ଆଲୋଚନା। ଆସନ୍ତାକାଲି ରୁକୁଣା ରଥଯାତ୍ରା। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ରଥଯାତ୍ରାରେ ମୁତୟନ ହେବେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ।